ବଢ଼ିବ ଚାଷୀଙ୍କ ଆୟ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରକଳ୍ପ ପାଇଁ 5 କୋଟି 20 ଲକ୍ଷ ମଞ୍ଜୁର ହୋଇଛି। କାର୍ଯ୍ୟକାରୀ ହେବ 12ଟି ସଂସ୍ଥାର ଗବେଷଣା ରିପୋର୍ଟ। ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 1000 ଚାଷୀଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
CSIR, ICAR ବୈଜ୍ଞାନିକ ଅନୁଷ୍ଠାନ ଅଛନ୍ତି, ସେମାନଙ୍କର ବିଭିନ୍ନ ଟେକ୍ନୋଲୋଜିଜ୍ ଡେଭଲପ୍ କରିଛନ୍ତି। ସେଟାକୁ ଫିଲ୍ଡରେ ଚାଷୀମାନଙ୍କର ଫିଲ୍ଡକୁ ସେ ନେଇଯିବେ और ଆମର 15ଟା ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗେ କାମ କରିବେ। ଲକ୍ଷ୍ୟ ଅଛି କି ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜିଟା ଚାଷୀମାନଙ୍କ ପାଖରେ ପହଞ୍ଚିବ ତ ତାଙ୍କର ଇନକମ୍ ବଢ଼ିବ, ତାଙ୍କର ପ୍ରୋସେସିଂ ପାଇଁ ମଧ୍ୟ କ୍ଷମତା ବଢ଼ିବ और ସେ ସ୍କିଲ୍ସଟା ମଧ୍ୟ ଦିଆଯିବ। और ଏହି ଆଶା କରାଯାଉଛି जो ଆମର ୟୁଥ୍ ଅଛନ୍ତି ନବରଙ୍ଗପୁରରେ, ସେ ମଧ୍ୟ ଚାଷ और ସେ ଆଗ୍ରୋ ପ୍ରୋସେସିଂ ଉପରେ ଇଣ୍ଟରେଷ୍ଟ ଦେଖାଇବେ। ଏଟାକୁ ଲକ୍ଷ୍ୟ କରି ଏଇ ବର୍ଷ ଧରିକରି ଏ କାର୍ଯ୍ୟକ୍ରମଟା ନିଆଯାଇଛି।
पूरा 12 लैब का हम कोऑर्डिनेट कर रहे हैं। ICAR, ICMR, CSIR, DBT, DST जो लैब है भुवनेश्वर में और पूरा इंडिया में जो लैब है, हम सबको एक साथ यहाँ पे ले आए 12 लैब। आपने सुना होगा, चीफ मिनिस्टर और एग्रीकल्चर मिनिस्टर उन्हें बोला होगा पूरा सारा 12 लैब में क्या क्या करने वाले हैं। पूरा एक साथ हम लेके आए। नवरंगपुर जो बैकवर्ड डिस्ट्रिक्ट है एक उड़ीसा का, उसमें हम सारे जगह में काम करने वाला है। एग्रीकल्चर हो कि हेल्थ हो कि पोस्ट हार्वेस्टिंग एग्रीकल्चर प्रोडक्ट हो कि फिशरीज हो, सभी सेक्टर में हम काम करने वाले हैं। इसी वजह से उस जगह के जो लोगों का जॉब और काम करने का तरीका बहुत सारे उन्नति और इम्प्रूवमेंट होगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏହି ପ୍ରୋଜେକ୍ଟ ଦ୍ୱାରା ଚାଷୀମାନଙ୍କର ଆୟ ବଢ଼ିବ, ଆଉ କେଉଁଭଳି ଭାବରେ ଚାଷୀ ଏଥିରୁ ଲାଭବାନ ହେବେ?
ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ନବରଙ୍ଗପୁର ଜିଲ୍ଲାରେ ଯୋଉ ଚାଷ କ୍ଷେତ୍ରରେ, ଚାଷର ବିଭିନ୍ନ କ୍ଷେତ୍ରରେ ସାଇନ୍ସ ଆଉ ଟେକ୍ନୋଲୋଜି କି ବ୍ୟବହାର କରିକି କେମିତି ଚାଷୀଙ୍କର ଯୋଉ ସୋସିଓ ଇକୋନୋମିକ, ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବିକାଶ କରିହବ, ତାର ଏକ ଆଜି ପାଇଲଟ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରୁ ଭିଡିଓ କନଫରେନ୍ସ ଯୋଗେ ଶୁଭାରମ୍ଭ କରିଛନ୍ତି। ଏଇ ଯୋଉ ପ୍ରକଳ୍ପଟି ଆପଣଙ୍କୁ କହି ରଖିବାକୁ ଚାହିଁବି, 2 ବର୍ଷ ଏ ପ୍ରକଳ୍ପ ରହିଛି ପାଇଲଟ ପ୍ରୋଜେକ୍ଟ ଭାବରେ। ଆଉ ନବରଙ୍ଗପୁରକୁ କଣ ପାଇଁ ବାଛିଛନ୍ତି ସରକାର, ତାକୁ ଯଦି ଆମେ ଦୃଷ୍ଟିକୁ ନବା, ଜାଣିଛନ୍ତି ବିଭିନ୍ନ କ୍ଷେତ୍ରରେ ପଛୁଆ ଜିଲ୍ଲା ହିସାବରେ ନବରଙ୍ଗପୁର ପରିଚିତ। ତ ସେ ଦୃଷ୍ଟିରୁ ଯେହେତୁ ସେଠି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ, ତେଣୁ ଚାଷ କ୍ଷେତ୍ରରେ କିଭଳି ସେମାନଙ୍କର ଆୟକୁ ମାନେ ବୃଦ୍ଧି କରାଯାଇପାରିବ, ତା ସହିତ ସେମାନଙ୍କର ଯୋଉ ରହିଛି ସାମାଜିକ କ୍ଷେତ୍ରରେ ଯୋଉ ଯେଭଳି ଜୀବନଯାପନ ରହିଛି ତାକୁ କିଭଳି ବିକଶିତ କରାଯାଇପାରିବ, ତା ଉପରେ ଫୋକସ କରିଛନ୍ତି। ଆଉ
ପ୍ରୀତିକାନ୍ତ, ଏହି ପ୍ରୋଜେକ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଫେରିବି।
ନବରଙ୍ଗପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଚାଷୀ ଓ ଚାଷୀର ଉନ୍ନତି ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଚାଷୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ନୂଆ ନୂଆ ଯୋଜନା ହାତକୁ ନେଇଛନ୍ତି। ଚାଷୀର ରୋଜଗାର ବୃଦ୍ଧି ସହିତ ଚାଷୀକୁ ଏକ ପ୍ରଫିଟେବଲ ଭୋକେସନ କରିବା ଆମର ଲକ୍ଷ୍ୟ। ଖୁସିର କଥା, ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଏକ ମଲ୍ଟି ଡାଇମେନ୍ସନାଲ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା। ନୂଆ ନୂଆ ଟେକ୍ନୋଲୋଜିର ଆପ୍ଲିକେସନ ଦ୍ୱାରା horticulture, aquaculture, poultry, aromatic herbs ଆଦି କ୍ଷେତ୍ରର ବିକାଶ କରି ଚାଷୀର ରୋଜଗାର ବୃଦ୍ଧି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ମାନେ ପ୍ରୀତିକାନ୍ତ, ଏକଥା କୁହାଯାଇପାରିବ ଚାଷୀଙ୍କର ସାମଗ୍ରିକ ବିକାଶ ହୋଇପାରିବ ଏହି ପ୍ରୋଜେକ୍ଟ ଦ୍ୱାରା, ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି?
ପ୍ରବୀଣ, ଦେଖନ୍ତୁ, ଏଇ ଯୋଉ ଆଜିର ଯୋଉ ପାଇଲଟ ପ୍ରୋଜେକ୍ଟ ହିସାବରେ ନବରଙ୍ଗପୁର ଜିଲ୍ଲାକୁ ନିଆଗଲା, ଟେକ୍ନୋଲୋଜି ଓ ସାଇନ୍ସକୁ କିଭଳି ଭାବରେ ବ୍ୟବହାର କରିକି ଚାଷ କ୍ଷେତ୍ରରେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଠି ଅଲରେଡି ଯଦି ଦେଖିବା ଭାରତ ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ 12ଟି ରହିଛି, ଯୋଉ ଆପଣଙ୍କର ସଂସ୍ଥା ରହିଛି ଯୋଉମାନେ ଗବେଷଣା କରୁଛନ୍ତି, ସେ ସଂସ୍ଥା ସହିତ ରାଜ୍ୟ ସରକାର ମିଳିତ ଭାବରେ ପ୍ରୋଜେକ୍ଟକୁ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏ ପ୍ରୋଜେକ୍ଟ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଆପଣ କହି ରଖିବାକୁ ଚାହିଁବି, 1000 ଚାଷୀ ପରିବାରଙ୍କୁ ନିଆଯାଇଛି।
ସେମାନଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆର୍ଥିକ ମାନଦଣ୍ଡ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏ ପ୍ରକଳ୍ପର ବିକାଶ କରିବା ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯଦି ଆମେ ଦେଖିବା, ଏ ଯୋଉ ବିଭିନ୍ନ ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, କଣ ଚାଷ କରିବେ, କେମିତି ବିକାଶ ହବ, ଯଦି ଏକଥାକୁ ଆମେ ଯିବା ଚର୍ଚ୍ଚା କରିବା, ତାହେଲେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଯୋଉ ଲେମନ ଗ୍ରାସ କଥା କୁହନ୍ତୁ, ତା ସହିତ ଯୋଉ କଣ କଣ ସେଠି ଚାଷ ହବ ସେ ବାବଦରେ ଯଦି ଆପଣଙ୍କୁ କହିବି, ସେଠି ହଳଦୀ ଚାଷ ହଉଛି, ସୁଗନ୍ଧ ଯୋଉ ତୈଳ ସବୁ ବିଭିନ୍ନ ଯୋଉ ରହିଛି ଘାସ ରହିଛି, ତା ଭିତରୁ କେମିତି ଯୋଉ ୟୁକାଲିପଟାସ ରହିଛି, ତା ଭିତରୁ କେମିତି ମାନେ ସୁଗନ୍ଧ ତୈଳ କରାଯାଇ ପାରିବ ସାଇନ୍ସ ବିଜ୍ଞାନ ଆଉ ବୈଷୟିକ ଜ୍ଞାନକୁ ବ୍ୟବହାର କରିକି, ସେ ସବୁର ଯଦି ଦେଖିବା, ସେଥିପାଇଁ ସବୁ ସେଠି ପ୍ରକଳ୍ପ ହବ। ଆସନ୍ତା 8 ମାସ ଭିତରେ ଇଏ ବାବଦରେ ପ୍ରଡକ୍ସନ ହବ ବୋଲି ଆଜି ଯୋଉମାନେ ଆସିଥିଲେ, ବିଭିନ୍ନ ଯୋଉ ରହିଛି ଗବେଷଣା ସଂସ୍ଥା ରହିଛନ୍ତି, ସେମାନଙ୍କର ଯୋଉମାନେ ଅଧିକାରୀ ମାନେ ଆସିଥିଲେ, ସେମାନଙ୍କ କହିବା କଥା, ଯଦିଓ ପାଇଲଟ ପ୍ରୋଜେକ୍ଟଟା 2 ବର୍ଷ, କିନ୍ତୁ 8 ବର୍ଷ 8 ମାସ ଭିତରେ ଆପଣ ଏହାର ଫଳାଫଳ ପାଇପାରିବେ। ଯେମିତିକି ଆପଣ କହି ରଖିବାକୁ ଚାହିଁବି, ଯୋଉ ଆମେ ସାଧାରଣତଃ ଯୋଉ କସ୍ମେଟିକ ବ୍ୟବହାର କରୁଛନ୍ତି ସକାଳୁ ଉଠିବାଠୁ ଆରମ୍ଭ କରିକି ଅଫିସ ଯିବା ପର୍ଯ୍ୟନ୍ତ, ଯେମିତିକି ଆପଣ ଟୁଥପେଷ୍ଟ କଥା କୁହନ୍ତୁ, ସାବୁନ କଥା କୁହନ୍ତୁ, ସାମ୍ପୋ କଥା କୁହନ୍ତୁ, ଯେମିତି ସୁଗନ୍ଧ ଯୋଉ ମାରି ହଉଛନ୍ତି ଲୋକମାନେ ବ୍ୟବହାର କରନ୍ତି, ତ ସେ ସବୁ ଜିନିଷ ଏଇ ଯୋଉ ଚାଷ କ୍ଷେତ୍ରରୁ ଉତ୍ପାଦନ ହେଇପାରିବ ବା ତାକୁ ପ୍ରଡକ୍ସନ କରାଯାଇ ପାରିବ। ଯେମିତି ଆପଣ ପେଷ୍ଟଠୁ ଆରମ୍ଭ କରିକି ସେ ସବୁ ଏଇ ଯୋଉ ଲେମନ ଗ୍ରାସ ରୁ ସୁଗନ୍ଧ ତୈଳ ବାହାରି ପାରିବ। ତେଣୁ ସେଠି ସବୁ ପ୍ରଡକ୍ସନ ୟୁନିଟ ମଧ୍ୟ ଖୋଲିବ। ତେଣୁ ନବରଙ୍ଗପୁରକୁ ଏଇଥିପାଇଁ ବଛା ଯାଇଛି ଯେହେତୁ ଚାଷ ରହିଛି, କ୍ଷେତ୍ର ରହିଛି, ଆଉ ସେଠି ଅଲରେଡି କାମ ଷ୍ଟାର୍ଟେଡ ହେଇଯାଇଛି। ପ୍ରବୀଣ, ତା ସହିତ ମୁଖ୍ୟମନ୍ତ୍ରୀ ଗୋଟେ କଥା ଯୋଡିଛନ୍ତି, ଯେହେତୁ 5T ମାଧ୍ୟମରେ ଏଇ ଚାଷ କ୍ଷେତ୍ରରେ ଏଇ ଯୋଉ ପ୍ରକଳ୍ପ ମାଧ୍ୟମରେ ସେଠି ବିନିଯୋଗ କରାଯିବ, ଯାହା ଫଳରେ ଯୋଉ ଲୋକଙ୍କର ଯୋଉ ରହିଛି ଆର୍ଥିକ କଥା ରହିଛି, ସେଗୁଡ଼ିକ ବିକାଶ ହେଇପାରିବ। ତ ସେ ଦୃଷ୍ଟିରୁ ଇଏ ଯୋଉ 5T ଯୋଉ ବ୍ୟବହାର କରାଯାଇଛି, ବିନିଯୋଗ କରାଯାଇଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ କୁହାଯାଇ ପାରିବ, ଏଇ ଯୋଉ ପ୍ରକଳ୍ପ ହବାକୁ ଯାଉଛି, ଏଇ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ସେଠି କିଭଳି ଭାବରେ ବିକଶିତ ହଉଛି ଆଉ ପରବର୍ତ୍ତୀ ସମୟରେ ଯଦି ଏଇଟା ସକ୍ସେସ ହେଲା, ସଫଳ ହେଲା, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଯୋଉ ପଛୁଆ ଜିଲ୍ଲା ରାଜ୍ୟରେ ରହିଛି, ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ସେଠି ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। କୃଷି ବିଭାଗ ତରଫରୁ ଆକୁ କରାଯାଉଛି ଆଉ କୃଷି ବିଭାଗ ମାଧ୍ୟମରେ ଏଇ ସବୁ ଯେତେ ସବୁ ରହିଛନ୍ତି ସଂସ୍ଥା ରହିଛନ୍ତି, ଗବେଷଣା ସଂସ୍ଥା ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ସହଯୋଗରେ ସେଠି ସବୁ କ୍ଲଷ୍ଟର ୟୁନିଟ ସବୁ ଖୋଲିବ, ଯାହା ଫଳରେ କି ଏ ହଳଦୀ କଥାଠୁ ଆରମ୍ଭ କରିକି ଆପଣ ଲେମନ ଗ୍ରାସ କଥାକୁ ଆରମ୍ଭ କରିକି ଇଏ ସମସ୍ତ କଥା, ମେଡିସିନାଲ ପ୍ଲାଣ୍ଟ କଥା କୁହନ୍ତୁ, ଇଏ ସମସ୍ତ ସେଠି ଲୋକଙ୍କୁ ଚାଷ ମାଧ୍ୟମରେ କରାଯାଇକି ତାର କିଭଳି ଭାବରେ ପ୍ରଡକ୍ସନ କରାଯିବ ଆଉ ତାର ଯୋଉ ବିକାଶ ରହିଛି, ତାକୁ କିଭଳି ଭାବରେ ସେମାନେ ଯୋଉ ଉତ୍ପାଦନ କରିବେ, ତାକୁ ବିକ୍ରି କରିବେ।
ପ୍ରୀତିକାନ୍ତ, ବର୍ତ୍ତମାନ ସମୟର ମେଗା ପ୍ରୋଜେକ୍ଟ ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଚାଷୀଙ୍କୁ ଏହା ସହିତ ଖାପ ଖୁଆଇ ଚାଲିବା ପାଇଁ ଟିକେ ସମୟ ଲାଗିପାରେ? ଅନେକ ଲୋକ ବର୍ତ୍ତମାନ, ଅନେକ ଚାଷୀ ଯେଉଁମାନେ ଚାଷୀ କ୍ଷେତ୍ରରେ ରହିଛନ୍ତି, ସେମାନେ ଏହାକୁ ବୁଝିବାକୁ ପଡ଼ିବ, ଟେକ୍ନୋଲୋଜି ବିଷୟରେ ଜାଣିବାକୁ ପଡ଼ିବ, ସେମାନଙ୍କୁ ପ୍ରଥମେ ସଚେତନ କରିବାକୁ ପଡ଼ିବ।
ଦେଖନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, ଏ ଯୋଉ ଆମେ ବି ଜାଣିବାକୁ ଚାହୁଁଥିଲୁ, ଯୋଉମାନେ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଯୋଉମାନେ ଏକ୍ସପର୍ଟ ମାନେ ଆସିଥିଲେ ଏଇ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ ବେଳେ, ତ ଏଠି ଚାଷୀ କେମିତି ଇନଭଲଭ ହବ? ତାଙ୍କ କହିବା କଥା, ଆମେ ସେଠି ଆଗେ ପ୍ରକଳ୍ପ ନିଜେ କରିବୁ, ସେଗୁଡା କିଭଳି ଭାବରେ ବ୍ୟବହାର କରାଯାଉଛି ଲୋକଙ୍କୁ ଦେଖେଇବୁ। ତ ଦେଖିବା ପରେ ସେଠିକାର ଯୋଉମାନେ ଚାଷୀ ଅଛନ୍ତି, ସେମାନେ ଏସବୁ ଜାଣିଲା ପରେ ଏ ପ୍ରତି ଆକୃଷ୍ଟ ହେବେ। ସେ ଅନୁସାରେ ଯେହେତୁ ଆପଣଙ୍କର ରହିଛି ଯୋଉ କେମିତି ମାନେ ଯୋଉ ଲେମନ ଗ୍ରାସ, ସେଠୁ କେମିତି ସୁଗନ୍ଧିତ ତୈଳ ବାହାରିବ, ୟାର ଯୋଉ ପ୍ରୋସେସିଂ ୟୁନିଟ ତାକୁ ମଧ୍ୟ ସରକାର ଖୋଲିବେ। ସେଠି ଯୋଉ ରହିଛନ୍ତି ଗବେଷଣା ସଂସ୍ଥା, ଗବେଷଣା ସଂସ୍ଥା କଥା ଆପଣଙ୍କୁ କହିବି, 12ଟି ଭାରତ ସରକାରଙ୍କର 12ଟି ଗବେଷଣା ସଂସ୍ଥା ରହିଛନ୍ତି, ଯୋଉମାନଙ୍କର ରହିଛି ରିସର୍ଚ୍ଚ ରହିଛି, ଆଉ ରିସର୍ଚ୍ଚ ଅନୁସାରେ ଯୋଉ ରହିଛି ପ୍ରଡକ୍ସନ ରହିଛି ବିଭିନ୍ନ କ୍ଷେତ୍ରରେ, ସେସବୁ କଥାକୁ ସେମାନେ ସେଠି ଲୋକଙ୍କ ଆଗରେ ରଖିବେ। ତା ଫଳରେ ଆଗାମୀ ଦିନରେ ଆର ଯୋଉ ରହିଛି ଲକ୍ଷ୍ୟ ରହିଛି, କିଭଳି ଭାବରେ ଚାଷୀଙ୍କର ବିକାଶ ହେଇପାରିବ ସବୁ କ୍ଷେତ୍ରରେ, ସେଇ ଦିଗରେ ବର୍ତ୍ତମାନ ଯଦି ଦେଖିବା ପାଇଲଟ ପ୍ରୋଜେକ୍ଟକୁ ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁରରେ। ନବରଙ୍ଗପୁର ଭିଡିଓ କନଫରେନ୍ସ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯାଉଛି।
ନିହାତି ପ୍ରୀତିକାନ୍ତ, ଆମେ ଆଶା କରିପାରିବା ରାଜ୍ୟ ସରକାରଙ୍କର ଏଭଳି ଏକ ଯୋଜନା ବା ଏହି ପ୍ରୋଜେକ୍ଟ ଚାଷୀଙ୍କ ବିକାଶ କ୍ଷେତ୍ରରେ ଲାଭଦାୟକ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।